ମୋ ମମି କହୁଥିଲା ଝାଲମୁଢ଼ି ବେପାର କରିବା ପାଇଁ, ହେଲେ ଏକା ଏକା ବେପାର କରିବାକୁ ଭଲ ଲାଗୁନି। ହେ ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ କାକୁଡ଼ି କାଟିବ?
ତୁ ବାପା ଯେମିତି ହଉଛୁ, କାକୁଡ଼ି ନୁହଁ କଦଳୀ କଟିବ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲ ଫ୍ରେଣ୍ଡସ୍ ମାନେ। ମୁଁ ପୂର୍ବରୁ ଜଣେ ଯେଉଁ ପିଲାଟା ଯିଏ ଇନଷ୍ଟାଗ୍ରାମରେ ଆସିକି କହୁଛି, ମୋ ମମି କହୁଥିଲା, ମୋ ମମି କହୁଥିଲା ପରିବା କାଟିବୁ, ଘରେ ଚିତା ପକେଇବୁ, ହେ ଗର୍ଲସ, କିଏ ମୋ ଘରେ ଟିକେ ଚିତା ପକେଇଦେବ, କିଏ ମୋ ସାଙ୍ଗରେ ପରିବା କାଟିଦେବ, ବିଲାତି କାଟିଦେବ, ମୋ ଗାଡ଼ି ପଛରେ ବସି ବୁଲିବ, ତାକୁ ମୁଁ ରୋଷ୍ଟ କଲି। ତାପରେ ଇନଷ୍ଟାଗ୍ରାମରେ ଭରା ପିଲା ରୋଷ୍ଟ କଲେ। ସେ ଟିକେ ଏବେ ସୁଧୁରିବାକୁ ଚେଷ୍ଟା କରୁଛନ୍ତି। ମାନେ ସୋସିଆଲ ମେସେଜ ଦେବା ସହିତ ତାଙ୍କ ଭିଡ଼ିଓରେ କିଛିଟା ଲୁଙ୍ଗୁରାମି କଥା କହୁଛନ୍ତି। ଆଉ ମମି କହୁଥିଲା ଭିଡ଼ିଓର କମେଣ୍ଟ ସେକ୍ସନକୁ ଅଫ୍ କରିଦେଉଛନ୍ତି, କାରଣ ସେଥିରେ ତାଙ୍କୁ ବିଭିନ୍ନ ଭାଷାରେ ଲୋକମାନେ ଗାଳି ଦେଉଛନ୍ତି।
ମୋ ମମି କହୁଥିଲା ଏଇ ମାଣବସାରେ ମାଣ ବସେଇବା ପାଇଁ ଗୋଟେ ବୋହୂଟିଏ ଦରକାର। ଏ ଗାର୍ଲସ, ଏମିତି କି ଅଛ କି ମୋ ଘରେ ମାଣ ବସେଇବ?
ମୋ ବୋଉ କହୁଥିଲା ପଡ଼ିଆରେ ଝାଡ଼ା ବସିଲା ପରେ ଏଇ ଗାଡ଼ିଆରେ ପାଣି ସରିବା ପାଇଁ। ଏ ଗାର୍ଲସ କିଏ ଅଛ କି ମୋ ସାଙ୍ଗରେ ମିଶିକି ପଡ଼ିଆରେ ଝାଡ଼ା ବସିବ, ଆଉ ତାପରେ ଏଇ ଗାଡ଼ିଆରେ, ଏଇ ପର୍ଟିକୁଲାର ଗାଡ଼ିଆରେ ମୋ ସାଙ୍ଗରେ ମିଶିକି ପାଣି ସାରିବ?
ମୋ ମମି କହୁଥିଲା, ମୋ ବୋଉ କହୁଥିଲା।
ଏ ବାଡିଖିଆ ଯୋଗୁଣିଖିଆଙ୍କର ଏକା ବୋଉ ମମି ଅଛନ୍ତି, ଆଉ କଣ କାହାର ଅଛନ୍ତି?
ଆଉ ଇଏ ଯେଉଁ ସୋସିଆଲ ମେସେଜର ଭିଡ଼ିଓ କରୁନାହାନ୍ତି, ଲୋକମାନେ ସିଧା ଆଙ୍କୁ 10ରୁ 6 ଦେଇ ଦେଉଛନ୍ତି। ଇଏ ପୁରା ଛ ଏ ଯେଉଁ ମାନେ 6 ପାଇବା ଯୋଗ୍ୟ ପିଲା। ତ ଆଙ୍କ ଭଳିଆ ଯେଉଁମାନେ ଏମିତି 10ରୁ 6 ପାଇଛନ୍ତି, ତାଙ୍କୁ ଖୋଜି ଖୋଜିକି ରୋଷ୍ଟ କରିବା।
ହାତରେ ବଳାଟେ ପିନ୍ଧିଲେ କୁହନ୍ତି ତୁ କ'ଣ ପୁଅ କିଲ? ଆଉ ଯୌତୁକ ନ ପାଇ ଯାହାକୁ ଅତ୍ୟାଚାର ମାରପିଟ କରୁଛ, ସିଏ କ'ଣ ହାତରେ ଚୁଡ଼ି ପିନ୍ଧି ନଥିଲା?
ମୁଁ ଟିକେ ପୂର୍ବରୁ କ'ଣ କହିଥିଲି? ମୁଁ ରୋଷ୍ଟ କଲା ପରେ ଯେଉଁ ପ୍ରତି ଭିଡ଼ିଓରେ ମମି କହୁଥିଲା, ମମି କହୁଥିଲା, ସେଇଟା ଟିକେ କମିଯାଇଛି। ମାନେ ଯେଉଁ ଲୋକ ଇଆଡ଼ୁ ସିଆଡ଼ୁ ଗାଳି କଲେ କମେଣ୍ଟ ସେକ୍ସନରେ, ତାକୁ ଟିକେ କଭର୍ ଅପ୍ କରିବା ପାଇଁ ଏବେ ବାବୁ ମାନେ ରାଜା ବାବୁଙ୍କର ଖାଲି ଟିକେ ସୋସିଆଲ ମେସେଜ ଦିଆହେଉଛି। କିନ୍ତୁ କ'ଣ କରିବା, କୁକୁର ଲାଙ୍ଗୁଡ଼କୁ 12 ବର୍ଷ ନଳୀରେ ପୁରେଇଲେ ବି ସିଧା ହୁଏନି। ଭିତରୁ କ'ଣ, ଭିତରୁ ଟିକେ 10ରୁ। ଆଉ ଲୁଙ୍ଗୁରାମି ଭିଡ଼ିଓଟା କିନ୍ତୁ ତାଙ୍କର ଚାଲିଛି, ଲୁଙ୍ଗୁରାମି ଭିଡ଼ିଓଟା ହବ। ଆଉ ସେଇ ଅଖାଡ଼ୁଆ ମୁହଁ କରିକି ଉଁ, ଉଁ, ଉଁ।
ତାକୁ ଲାଗୁଥିଲା ସେ ଛାଡ଼ିକି ଗଲା ପରେ ମୁଁ ତା ପାଇଁ କାନ୍ଦିବି। ମୋ ପାଗଳି, ତୁ ମନେ ରଖିବା ଦରକାର, ଯିଏ ସମୁଦ୍ରରେ ରାଜ କରେ ସେ କେବେ ଗୋଟେ ମାଛ ପାଇଁ କାନ୍ଦେନି।
ମୁଁ କ'ଣ କହୁଥିଲି ଟିକେ ପୂର୍ବରୁ? ରାଜାବାବୁ ସମୁଦ୍ରରେ ରାଜ କରନ୍ତି। ତମେ ଯେଉଁ ସମୁଦ୍ରରେ ରାଜ କର, ସେଠି ତମକୁ ମାଛମାନେ କ'ଣ କୁହନ୍ତି? ତମେ ନିଶ୍ଚିନ୍ତ କହୁଥିବ।
ମୋ ମମି କହୁଥିଲା।
ମାଛମାନେ ମିଶିକି କହୁଥିବେ, ଭଡୁଆ ଭଡୁଆ ଭଡୁଆ।
ମୋ ମମି କହୁଥିଲା ଏଇ ନୂଆ ବର୍ଷରେ ଭୋଜି କରିବା ପାଇଁ, ହେଲେ ଏକା ଏକା ଭୋଜି କରିବାକୁ ଭଲ ଲାଗୁନି। ଏଇ ଗର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ ଭୋଜି କରିବ?
କମେଣ୍ଟ ସେକ୍ସନଟା ଟିକେ ଓପନ୍ କରୁନ, ମିଶିକି ଭୋଜି କରିବା।
ସେ ମତେ ଛାଡ଼ିକି ପଳେଇଲା। 2 ଦିନ ହେଲା ମୁଁ କିଛି ଖାଇନି, ତାକୁ ଝୁରି ଝୁରି ଖାଲି ମରୁଛି। ତା ମାଉସୀ ଝିଅ ଲିଜା ଫୋନ କଲେ, ଆଉ କାନ୍ଦିବିନି। ହ୍ୟାଲୋ।
ପେଣ୍ଟ ଖୋଲ। ତୁ ଏଡେ ନୁଙ୍ଗୁରା ନା, ଆଉ ସେମିତି କହୁନୁ କି, ହେ ଗାର୍ଲସ, କି ଅଛ କି ମୋ ନୁଙ୍ଗୁରାମିରେ ମୋ ସାଥ ଦବ?
ସିଏ ମତେ ଛାଡିକି ପଳେଇଲା, ଭାବୁଥିଲା ମୁଁ ତା ପାଇଁ କାନ୍ଦିବି, କିନ୍ତୁ ତୋର ମନେ ରଖିବା ଦରକାର, ତୋର ଗୋଟେ ସାନ ଭଉଣୀ ନବମ ଶ୍ରେଣୀରେ ପଢୁଛି।
ନୁଙ୍ଗୁରାମି କଥାବାର୍ତ୍ତା ତ କରୁଛୁ, ଧୀରେ ଧୀରେ ତୁ ମୋତେ ହିଷ୍ଟ୍ରି ପେସେଣ୍ଟ ଭଳିଆ ଲାଗୁଛୁ। ଆରେ ସିଏ ଗୋଟେ ନବମ ଶ୍ରେଣୀ ପିଲା, ତୁ ଗୋଟେ ବୁଢ଼ାଟା ହେଲୁଣୁ, ତୁ ନବମ ଶ୍ରେଣୀ ଝିଅକୁ ଭଲ ପାଇବୁ? ତାର ଆର ବର୍ଷ ବୋର୍ଡ଼ ଏକ୍ଜାମ୍, ମାନେ ତୁ ଏତେ ହିଟ୍, ତୁ ମାନେ ନବମ ଶ୍ରେଣୀ ଛୁଆଙ୍କୁ ବି ଛାଡ଼ିବୁନି। ତାକୁ କାହିଁ କହୁନୁ, ତୁ ବୁଝଉନୁ ତ ଆର ବର୍ଷ ଝିଅ ଏକ୍ଜାମ୍, ତୁ ପାଠ ପଢ଼? ନାଇଁ, ତୋର ତ ନୁଙ୍ଗୁରାମି ଜିନ୍ଦାବାଦ। ଆଉ
ଗାର୍ଲସ, ଏମିତି କି ଅଛ କି ମୋ ସାଙ୍ଗେ ପାର୍ଟି କରିବ?
ହଁ, ଗର୍ଲସ ମାନେ ତ ତୋତେ ପାଟି କରିବେ, ଯେଉଁ ଗୁଣିଖିଆ ବାରିପଡ଼ା ପୋଡ଼ା ମୁହାଁ କହିକି ତୋତେ ପାଟି କରିବେ। ଠିକ୍ ଏହିପରି ତୁମକୁ ଗାଳି ଦେବାକୁ ଇଚ୍ଛା ହେବ। ଏବେ ଯେଉଁ ମୁଁ ତୁମକୁ ନେକ୍ସଟ ଦୁଇଟା ଟୋକାଙ୍କ ଯୋଡ଼ି ଦେଖେଇବି, ତୁମେ ତାଙ୍କୁ ଦେଖିକି ଜମା ଜାଣିପାରିବନି ସେମାନେ ନର ନା କିନ୍ନର ନା ଗନ୍ଧର୍ବ କ'ଣ, ତୁମେ ଜମା ଜାଣିପାରିବନି। ତାଙ୍କ ପରଫର୍ମାନ୍ସ ଦେଖିକି ତୁମେ ଆଖି ବନ୍ଦ କରିକି ସାଙ୍ଗେ ସାଙ୍ଗେ 10ରୁ ଦେଇଦେବ 6। ହେ ମାଲୋ ଘାୟଲ, କ'ଣ ମାନେ ମୁଁ କ'ଣ କହୁଥିଲି ତମେ ଜମା ଜାଣିପାରିବନି। ଇଏ ନର ନା କିନ୍ନର ନା ଗନ୍ଧର୍ବ କ'ଣ ଇଏ? ତମେ ଆଙ୍କ ପରଫର୍ମାନ୍ସ ଦେଖିକି 10ରୁ ସାଙ୍ଗେ ସାଙ୍ଗେ କେତେ ଦେଇଦେବ, କମେଣ୍ଟ ସେକ୍ସନରେ ଲେଖିଦିଅ।
ହଁ, ପୁନେଇ ଜହ୍ନ ଆଲୁଅ ପଡ଼ିବ ପଡ଼ିବ ହଉଥିଲା ସେ ରାତି, ମୁଁ ଯାଇଥିଲି ପ୍ରିୟ ପାଖକୁ ମୋ କଥା କହିବାକୁ ଏମିତି।
ଅଇନା ପଛ ମିଛ କଥା ନା, ତମେ ଦି ଜଣ ଦି ଜଣଙ୍କ ପଛ ଦେଖା ଦେଖି ହଉଛ। ପୁଅ ଝିଅ ପିଲୋ ଫାଇଟ୍ କରନ୍ତି, ତମେ ଦିଟା ଟୋକା ଟୋକା ଖଣ୍ଡା ଯୁଦ୍ଧ କରୁଥିବ। ରୁହ ରୁହ ରୁହ, ଦୁଷ୍ଟ ହୁଅ ନାହିଁ। ତମ ଦି ଜଣଙ୍କ ଦି ଜଣ ଭିତରେ ସମ୍ପର୍କ କ'ଣ ବୁଝିପାରୁନି। ଗୋଟା ତ ଝିଅଙ୍କ ଭଳିଆ ହେଉଛି, ଆଉ ଗୋଟେ ପୁରା ଲଭର ବୟ। ମାନେ ଶଳା ଟୋକା ଗୋଟେ ଟୋକିକୁ ଦେଖିଲେ ଯେମିତି ମାନେ ଏତେ ଉତ୍ତେଜିତ ହୁଏ ନାହିଁ, ଇଏ ତାକୁ ଦେଖିଲେ ସେତିକି ଉତ୍ତେଜିତ। ତମ ଦି ଜଣ ଦି ଜଣ ଭିତରେ ସମ୍ପର୍କ କ'ଣ ଟିକେ କହିଲ ମୋତେ। ଇଏ ତାହେଲେ ତମ ଡାର୍ଲିଂ ନାଇଁ? ହଁ, ଏକ୍ସପ୍ରେସନରୁ ତ ଜଣାପଡ଼ୁଛି। ଡାର୍ଲିଂ, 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 बड़े ही मनहूस लग रहे हो।
रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ପାଇବୁ ସବୁବେଳେ ଛାଇ ମୁଁ ତୋର ପଛକୁ ଚାହିଁଦେଲେ।
ପଛକୁ ଚାହିଁଦେଲେ ଏଇ ରୋମାଣ୍ଟିକ ଟୋକା ତ ଖାଲି ଉତ୍ତେଜିତ ଆଉ ଖାଲି ତାକୁ କୁଣ୍ଢେଇ ପକଉଛି। କେତେବେଳେ ତା କାନ୍ଧରେ ହାତ ପକେଇ ଦଉଛି, କେତେବେଳେ ତାକୁ ମାଡ଼ି ଦଉଛି, କେତେବେଳେ କୁତୁ କୁତୁ କଲାଣି।
तौबा तौबा तौबा, थारा मूड खराब कर दिया।
ଖାଲି କ'ଣ ପବନ ଛତରା, ତମେ ଦିଟାକ ଛତରା। ଗୋଟେ କଥା ପଚାରିବି, ତମ ଦିଟା ଭିତରୁ ଘୋଡ଼ା କିଏ ହୁଏ?
That's my position, Ranveer.
ସେଇ ଫଗୁଣରେ ଏଇ ଜୀବନରେ ତୁମ ରଙ୍ଗ ଖାଲି ବରସି।
ଏଇ ଚାଟି ପକେଇଲା, ଚାଟି ପକେଇଲା। ମାନେ ତମେ ଏଇଥିରେ ଜଣା ପଡ଼ୁଛି ତମେ ଖାଲି ଚଟା ଚଟି ଚୁଚୁମା ଚୁଚୁମି ହଉଥିବ। ଆଉ କ୍ୟାମେରା ଆଗରେ ଏମିତି ହଉଛ, ପଛରେ କ'ଣ ନ ହଉଥିବ। ଆରେ, ତମ ବାପା ମା ତମକୁ କିଛି ମାନେ ଏମିତି ନିନ୍ଦା କରୁନାହାନ୍ତି ଏଗୁଡ଼ା ଦେଖିଲେ?
ହେ ବାପା, ହେ ମା, ତୁମ ନିନ୍ଦା ମୋ ପାଇଁ ଆଶୀର୍ବାଦ।
ଓହୋ, ତାହେଲେ ଠିକ୍ ଅଛି, ମାନେ ଠିକ୍ ଅଛି।
Okay, thank you.
ଖାଲି ସେ କିସ୍ ଫିସ୍ ଚଟା ଚଟି ଯାଏଁ ସୀମିତ ଅଛ ନା ଆଗକୁ ଆଉ କିଛି ନାହିଁ ତ? इसका मतलब समझ रहे हो ତ? ବିନା କୋଳରେ ନ ବସିକି ଏ ଭିଡ଼ିଓ ହେଇପାରିବନି। ଏଇ ଆଙ୍ଗେଲରେ, ଏଇ ପୋଜିସନରେ ଏ ଭିଡ଼ିଓ ହେବା ଅସମ୍ଭବ। ମାନେ ତମେ ଶଳା କୋଳରେ ବସା ବସି ହେଇଯାଉଛ ନା। ଶଳା ଆମର ସାଙ୍ଗ ସାଙ୍ଗ ଯଦି ଟିକେ ହାତ ବି ଟଚ୍ ହେଇଗଲା, ମାନେ କେମିତି ଗୋଟେ ଅଖାଡ଼ୁଆ ଲାଗେ। ମାନେ ଯେଉଁ ପାଟିରୁ ବାଜିବ ସରି। ତୁମେ ମାନେ ହରମୋନ୍ ପ୍ରୋବ୍ଲେମ୍। ଖାଲି ମନ୍ତୁରା ପାଣି କାହିଁ, ବୀଜ ଛଟା ଛଟି ହଉନ। ଆଜିକାଲି ଶସ୍ତା ପବ୍ଲିସିଟି ପାଇଁ ଲୋକ ବହୁତ ତଳକୁ ବି ଖସି ଯାଉଛନ୍ତି। ମାନେ କିଏ ନାଳ ପାଣି ପିଇଦେଲାଣି, କିଏ ଘୁଅ ଚାଟି ଦେଲାଣି, କିଏ ମାନେ କ'ଣ କରିଦେଲାଣି। ମୁଁ କହିପାରିବିନି ଏଇ ଦୁଇ ଜଣ ଟୋକା ମାନେ ସତରେ ମାନେ ଏମିତି ନା କ୍ୟାରେକ୍ଟର ପ୍ଲେ କରୁଛନ୍ତି। ସେମାନେ କ୍ୟାରେକ୍ଟର ବି ପ୍ଲେ କରିପାରିଥାନ୍ତି, ତା ପପୁଲାର ହେଉଛନ୍ତି ବୋଲି ତ କହିହେବନି, କିଛି ବି ହେଇପାରେ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ତୁମକୁ ଟିକେ ବି ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଆଉ ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ କରିଦିଅ। ଆଉ ଶେଷରେ ମୁଁ ଖାଲି ଏଇଆ କହିବାକୁ ଚାହିଁବି, ମୁଁ ସବୁ ଭିଡ଼ିଓରେ କମେଡ଼ି କରିକି ତୁମକୁ ହସାଇବା ସହିତ ଶେଷରେ ମାନେ କିଛି ସୋସିଆଲ ମେସେଜ୍ ବି ଦେବାକୁ ମୋତେ ଭଲ ଲାଗେ, ନହେଲେ ମୋତେ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଭଲ ଲାଗେନି। ଆଉ ଯେଉଁ ଯାହା ବି ମୁଁ ପୂର୍ବରୁ କହିଲି, ସେଗୁଡ଼ା ସବୁ କମେଡ଼ି ଥିଲା। ମାନେ LGBTQ ଜାଣିଥିବ, ଗୋଟେ କମ୍ୟୁନିଟି ଥାଏ ଯେଉଁଥିରେ କି ମାନେ ଏଇଟା ତାଙ୍କର କିଛି ଭୁଲ ନାହିଁ। ସେମାନେ ଯଦି ପୁଅ ପ୍ରତି ଆଟ୍ରାକ୍ଟ ହେଉଛନ୍ତି କି ଗୋଟେ ଝିଅ ଝିଅ ପ୍ରତି ଆଟ୍ରାକ୍ଟ ହେଉଛି, ସେଟା ତାଙ୍କ ଭିତରର ହରମୋନ୍ ପ୍ରୋବ୍ଲେମ୍। ମାନେ ତାଙ୍କୁ ଭଲ ହିଁ ଲାଗନ୍ତିନି ପୁଅ ଝିଅ କି ମାନେ ଅପୋଜିଟ୍ ଜେଣ୍ଡର ଭଲ ଲାଗନ୍ତିନି, ବୁଝୁଛ ନା? ସେମ୍ ଜେଣ୍ଡର ଭଲ ଲାଗେ। ଏମିତି ସବୁ ବିଭିନ୍ନ ପ୍ରକାର ଜିନିଷ ଅଛି। ତୁମେ ତ ଏଥିରେ ସବୁ ମାଷ୍ଟର, ମୁଁ କ'ଣ ତୁମକୁ ବୁଝେଇବି? ତ ଖାଲି ୟା ଉପରେ କମେଡ଼ି କରିକି ପଳେଇବାଟା ଠିକ୍ ନୁହଁ। ତ ସେଥିପାଇଁ ତ ତୁମେ ଜାଣିଥିବା ଦରକାର। ଆଉ ଯାହାକୁ ଯାହାକୁ ସବୁ ଭିଡ଼ିଓ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଅତି ପରିମାଣରେ କର ଆଉ ସେୟାର ବି କରିବ, ହେଲା? ତୁମକୁ ତ କହିଥିଲି, ଆଉ ମୁଁ ଥକିଗଲି। ତ ଏତିକିରେ ଭିଡ଼ିଓଟିକୁ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कचा कच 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 कच। बहिया में कसी के सैया मारेला कचा कच कच।